ବିଜେପିର ପାୱାରମ୍ୟାନ୍ ସାଜିବେ ଦୁଇ ଅଭିନେତା। ସିନେ ଷ୍ଟାରଙ୍କ ଗେରୁଆ ପୋଷାକରେ ଏବେ ଚମକିବାକୁ ଯାଉଛି ବିଜେପି। ପଦ୍ମ ଧରିବା ପାଇଁ ଏବେ ଦଳରେ ଏଣ୍ଟ୍ରି କରିବେ ଆକାଶ ଓ ଅନୁଭବ। ପୂର୍ବରୁ ଅରିନ୍ଦମ ରୟ ଓ ସିଦ୍ଧାନ୍ତ ମହାପାତ୍ର ବିଜେପିରେ ମିଶିଥିବା ବେଳେ ଏବେ ଦୁଇ ସୁପରଷ୍ଟାର ବିଜେଡିକୁ ବାଇ ବାଇ କହି ବିଜେପି ମୁହାଁ ହୋଇଛନ୍ତି। ଯାଜପୁର ଜିଲ୍ଲା କୋରେଇର ପୂର୍ବତନ ବିଧାୟକ ଆକାଶ ଦାସ ନାୟକ ବିଜେଡିରୁ ଇସ୍ତଫା ଦେଇଛନ୍ତି। ପୂର୍ବରୁ 2014ରେ ସେ କୋରେଇ ବିଧାନସଭାରେ ନିର୍ବାଚିତ ହୋଇଥିବା ବେଳେ 2019ରେ କିନ୍ତୁ ତାଙ୍କୁ ଟିକେଟ୍ ଦିଆଯାଇନଥିଲା। ଏହାପରେ ଦଳ ମୋ କଲେଜ ଅଧ୍ୟକ୍ଷ ଭାବେ ନିୟୋଜିତ କରିଥିଲା, କିନ୍ତୁ ସେଥିରେ ସେ ଅସନ୍ତୋଷ ଥିଲେ। ଆଉ ଆଶା କରିଥିଲେ ଚଳିତ ବର୍ଷ ଦଳ ତାଙ୍କୁ ଟିକେଟ୍ ଦେଇପାରେ, କିନ୍ତୁ ଏଥରକ ବି ଦଳ ତାଙ୍କୁ ନିରାଶ କଲା। ଏହି କାରଣ ପାଇଁ ସେ କୋରେଇର ସମ୍ମାନ ଓ କୋରେଇବାସୀଙ୍କ ଉନ୍ନତି ପାଇଁ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବାକୁ ଯାଉଛନ୍ତି। ଆଉ ଯଦି ରାଜନୈତିକ ସମୀକ୍ଷକଙ୍କ ସମୀକ୍ଷା ଖେଳ ସତ ହୁଏ, ତେବେ ବିଜେପି ଆକାଶକୁ କୋରେଇ ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ ଭାବେ ଟିକେଟ୍ ଦେଇପାରେ। ତେବେ କେବଳ ଆକାଶ ନୁହଁ, ରାଜ୍ୟର ତାତି ବଢ଼ିବା ସହ ରାଜନୀତିର ତାତି ମଧ୍ୟ ବଢ଼ିଥିଲା ସେତେବେଳେ, ଯେତେବେଳେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଇସ୍ତଫା ପତ୍ର ସର୍ବସାଧାରଣ ହୋଇଥିଲା। କେନ୍ଦ୍ରାପଡ଼ା ସାଂସଦ ନିଜର ଇସ୍ତଫା ପତ୍ର ଦଳ ସଭାପତିଙ୍କୁ ପଠାଇଲେ। ଦଳ ତାଙ୍କୁ ପ୍ରଥମେ ରାଜ୍ୟସଭାର ସାଂସଦ କରିଥିଲା। ରାଜ୍ୟସଭାର ସେ ସର୍ବକନିଷ୍ଠ ସଦସ୍ୟ ହୋଇଥିଲେ। 2019 ନିର୍ବାଚନରେ ବିଜେଡି ତାଙ୍କୁ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ଲଢ଼େଇଥିଲା। ବଡ଼ ବ୍ୟବଧାନରେ ବିଜୟୀ ହୋଇଥିଲେ, କିନ୍ତୁ ପାରିବାରିକ ସମସ୍ୟା ଯୋଗୁଁ ଦଳ ତାଙ୍କୁ ଦୂରେଇ ଦେଇଥିଲା। କୌଣସି ଦଳୀୟ କାର୍ଯ୍ୟକ୍ରମରେ ତାଙ୍କୁ ଆଉ ଦେଖିବାକୁ ମିଳିନଥିଲା। ଆଉ ବାରମ୍ବାର ଦଳ ଦ୍ୱାରା ସେ ଅଲୋଡ଼ା ହୋଇ ଚାଲିଥିଲେ। ଆଉ ଏବେ ଅନୁଭବ ବଡ଼ ଆଶା ନେଇ ବିଜେପିରେ ଏଣ୍ଟ୍ରି କରିବାକୁ ଯାଉଛନ୍ତି। ଆଉ କୁହାଯାଉଛି ଯେ ଅନୁଭବକୁ ବିଜେପି କେନ୍ଦ୍ରାପଡ଼ା ସାଂସଦ ଭାବେ ଏମ୍ପି ଟିକେଟ୍ ଦେଇପାରେ। ସେହିଭଳି ଅରିନ୍ଦମ ଓ ସିଦ୍ଧାନ୍ତ ବିଜେପିରେ ଯୋଗ ଦେବା ପରେ ଏବେ ବଡ଼ ଆଶା ନେଇ ବସିଛନ୍ତି, ବିଜେପି ତାଙ୍କୁ କେଉଁ ଟିକେଟ୍ ଦେବ, ଯାହାକୁ ନେଇ ସେ ପୁଣି ଥରେ ନିର୍ବାଚନ ମଇଦାନରେ ଗୋଟି ଚଳାଇବେ। ରିପୋର୍ଟ, ପ୍ରତିଦିନ ଟିଭି।